ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସମସ୍ତେ ସକାଳୁ ଘରୁ ପଳେଇ ଆସିଥିଲୁ ବାବା ବାଙ୍କେଶ୍ୱରଙ୍କ ମହାଦେବ ମନ୍ଦିର। ଆଜି ଝିଅର ଚୁଟି ପଡ଼ିବ ବୋଲି ବହୁତ ଦିନ ମାନସିକ ଥିଲା, ଚୁଟି ପଡ଼ିବ ବୋଲି ପଡ଼ିନଥିଲା। ଆଜି ସେଥିପାଇଁ ସକାଳୁ ଆମେ ଆସିଥିଲୁ ବୋଲି ବାଙ୍କେଶ୍ୱର ଚୁଟି ପକାଇବା ପାଇଁ। ଆସିକି ପହଞ୍ଚିଯାଇଛୁ ମନ୍ଦିରରେ। ବର୍ତ୍ତମାନ ଝିଅ ଆମର ମୁଣ୍ଡିଆ ମାରୁଛି। ସମସ୍ତେ ଏଠି ବସିଛନ୍ତି, ମାମା, ରାନୀ, ଭାଉଜ ସମସ୍ତେ ବସିଛନ୍ତି। ଚାଲନ୍ତୁ ଯିବା ଭିତର, ମନ୍ଦିର ଭିତର ଆଡ଼ିକି ଟିକେ। ମନ୍ଦିର କାମ ଚାଲିଛି, ଯେହେତୁ ଆଗଟା ଭଙ୍ଗା ହେଇଛି, ମନ୍ଦିର କାମ ଚାଲିଛି। ଚାଲନ୍ତୁ ଯିବା ବାହାର ଆଡ଼ିକି ଟିକେ, ଝିଅ ଖେଳିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବୃଷଭ ପାଖରେ। ଆଉ କିଛି ସମୟ ପରେ ଝିଅର ଚୁଟି ପଡ଼ିବ। ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ହେଉଛି।
ଉଙ୍କୁଣି, ଉଙ୍କୁଣି କାଟିଆ, ଉଙ୍କୁଣି କାଟିଆ।
ଦୂରେଇକି କରିବୁ, ପାଖକୁ କରିବୁ। ଗୋଟେ ବଡ଼ କକ ଭାଇ ଆସିବ, ଦେଖି
ପୁରା ଲଗାତାର କଣ?
ତୁ ଟିକେ ବସୁନୁ, ଗାଣ୍ଡି ମାରିଛୁ। ଛି ହେଇଗଲା ହାତରେ। ତୋ ନା ସେଇଟା ନା ସେଇଟା କହ କ'ଣ?
ଦାୟିତ୍ୱରେ ପଡ଼ିବୁ କାଁ ଆଜି କଣ କାନ୍ଦୁଛୁ? ଏ ପାଣି।
ନାଇଁ ନାଇଁ, ମୁଗ ଖାଇବ, ମୁଗ ଖାଇବ। ଆଉ ହେଇଥିବା ମେ ହେଇଛି। ମେ କଣ ବୁଡି ଯାଇଛି ପାଣିରେ। ଏ ଆ ଆ।
ଆମେ ସମୁଦ୍ର ଯିବା, ସମୁଦ୍ର ଯିବା, ସମୁଦ୍ର ଯିବା।
ଏଇ ସମୁଦ୍ର ମୁଗ ନେ।
ପାଣି ଯିବା ଏଠି। କିଏ ଖାଇବ?
ବସ, ବସ।
ହଉ, ଆମେ ଖାଇବା ତୋର।
ହଁ। ସେ ଦାଦା ଉକୁଣି ଅଛନ୍ତି, ଉକୁଣି ବାହାର କରିଦବ, ଏମିତି କାମୁଡ଼ି ଦବ ଉକୁଣି।
ଉକୁଣି ଦାଦାଙ୍କ ହାତକୁ କାମୁଡ଼ି ଦେ।
କାମୁଡ଼ି ଦେ ଦାଦାଙ୍କ ହାତକୁ।
ଦାଦାଙ୍କ
ମେ।
ଦୂରେଇକି ଟିକେ କରୁନୁ।
ଦାଦା ଉଙ୍କୁଣି କାମୁଡ଼ି ଦେ ଦାଦାଙ୍କୁ।
ମୁଗ ଖା, ମୁଗ। ହଁ, ବଢିଆ ମୁଗ ଖାଇବ ମୋ ପିଲା ଆଉ।
ଫାଇନାଲି ଝିଅର ଚୁଟି ପକା କାମ ସରିଛି। ଝିଅ ମୁଣ୍ଡ ନେଇ ସାରିଛି। ବର୍ତ୍ତମାନ ଏତେ କାନ୍ଦ ଯେ ରଡ଼ି ଯେ ମାନେ ଆମେ ସମସ୍ତେ ମିଶିକି ତାକୁ ସମ୍ଭାଳି ପାରିଲୁନୁ। ମାଜା ମୁଗ ଦେଇ ଦେଇ ତାକୁ ଆମେ ଆକ୍ରାନ୍ତ। ତାର ମୁଣ୍ଡ ସଇଲା, ଗାଧେଇକି ଆସିଲା।
ଖା, ତୁ ଖା।
ଆସିକି ବାବାଙ୍କ ପାଖରେ ମୁଣ୍ଡିଆ ମାରି ଅନ୍ନପ୍ରସାଦ ସେବନ କରୁଛି। ସେ ତାର ନିଜେ ବସି ବସି ଖାଉଛି, ସମସ୍ତଙ୍କୁ ଟିକେ ଗୋଟେ ଅନଉଛି। ବର୍ତ୍ତମାନ ସମସ୍ତେ ଏଠି ବସିଛନ୍ତି, ଏଠି ସମସ୍ତେ ଖାଇବାରେ ବ୍ୟସ୍ତ। ଟାଇମ୍ ବି ହେଲାଣି, ଭୋକ। କିନ୍ତୁ ସିଏ ତାର ମନକୁ ମନ ବସି ଖାଉଛି ନିଜେ ନିଜେ। ବର୍ତ୍ତମାନ ଏଠୁ ଆମେ ଯିବୁ ବାଲି କପିଳେଶ୍ୱର। ବାଲି କପିଳେଶ୍ୱର ପହଞ୍ଚିଲୁ। ବାଲି କପିଳେଶ୍ୱର ବୁଲାବୁଲି କରି ପୁଣି ଘରକୁ ଫେରିଯିବୁ। ଧନ୍ୟବାଦ।